ନା, ମୁଁ ମାଡ଼ିଯିବି।
ନା, ମାଡ଼ିବାନି। ମୁଁ ଚାହିଁବି କି ତାଙ୍କ ସ୍ୱାଗତ ଟିକେ ଭବ୍ୟ ସ୍ୱାଗତ ହେବା ଦରକାର। ଯିଏ ହସେଇ ଭାବନ୍ତୁ ଭଗବାନ ତାଙ୍କୁ କେତେ ବଡ଼ ବର ଦେଇଛନ୍ତି। ଆମେ ଜୀବନରେ ସବୁବେଳେ ଖାଲି କାନ୍ଦୁଥାଉ। କିଏ ହସିବା ଜାଣିଛନ୍ତି କି? ଟିକେ ହସେଇକି ଟିକେ ଶୁଣେଇ ଦେବେ। ଟିକେ ହସେଇକି ଟିକେ ଶୁଣେଇ ଦିଅନ୍ତୁ। ହେଲାନି, ଏଇଟା ଚିଲେଇବା। ଏଇଟା କାହା ହସ ଥିଲା? ରାବଣ?
ଏଇଟା ରାବଣ।
ପୁତନା କେମିତି ହସନ୍ତି?
ଏଇଟା ଜାଣିନି। କିନ୍ତୁ ଏଠି ଆମର ଭଲ ମଣିଷମାନେ ହସିବେ। Ladies and gentlemen, presenting before you the personality of Odisha, ଯିଏକି ଓଡ଼ିଶାରେ ହାସ୍ୟ ରସର ରଙ୍ଗ ବଦଳେଇ ଦେଇଛନ୍ତି, the one and only comedy king of Bollywood film industry, Pappu
ଯାଇଥିବେ ମାନେ ରାତି 11:30 ହେଇଗଲାଣି, ସମସ୍ତେ ଶୋଇପଡ଼ିଲେଣି। 1.5 କିଲୋ ଖଣ୍ଡେ କାଗଜ ଧରିକି ଟୋକା ବସିବେ ଚିଠି ଲେଖିବା ଲାଗି। ପ୍ରିୟେ ଜାଣିବ, ତାପରେ ପୁଣି ଚିରିଦେବେ, ନା ସିଏ ମୋର ପ୍ରିୟ ହେଇନାହିଁ, ପ୍ରିୟ କାହିଁକି କହିବି। ପୁଣି ଗୋଟେ କାଗଜ, ଚୁମୁକି ଜାଣିବୁ, ତାପରେ ପୁଣି ଚିରିଦେବେ, ନା ମୁଁ ଜଣେଇ ନାହିଁ, ସେ ଜାଣିବ କେମିତି। ପୁଣି ଆଉ ଗୋଟେ କାଗଜ, ଚୁମୁକି ଲେଖିବାର କାରଣ ଏଇକି ଯେ, ଯେମିତି ଝାଡ଼ା ହେଇଛି ଦରଖାସ୍ତ ଦଉଛନ୍ତି ହେଡ଼ମାଷ୍ଟରକୁ, ଚୁମୁକି ଲେଖିବାର କାରଣ ଏଇକି ଯେ। ତାପରେ ପୁରୁଣା ପ୍ରେମ ଚିଠି ଯିଏ ପଢିଥିବେ ଜାଣିଥିବେ, ସାହିତ୍ୟ ବିଦ୍ୟାଳୟର ଉପେନ୍ଦ୍ର ଭଞ୍ଜ ଟ୍ୟୁସନ ହେବେ। ଚୁମୁକି ଲେଖିବାର କାରଣ ଦେଇ କଲିଜାର ସାଇଡ ପ୍ଲଟରେ ବାଉଣ୍ଡରୀ ୱାଲ ବୁଲେଇକି ରଖିବ। ସକାଳେ କହନ୍ତି ତମେ ତମେ ବୋଲି, ସେ ତମେର ମୂଲ କାହିଁ, ତମେ ପ୍ରିୟା ଯେବେ ତମେ ବୋଲି କୁହ, ଏତେ ମିଠା କାହିଁ ପାଇଁ। ଏଇ ଭିତରେ ଯଦି ଅକ୍ଷର ହଲିଗଲା କାଗଜ ଚେଞ୍ଜ, ଏଇ ଭିତରେ ଯଦି କାଳି ସରିଗଲା କାଗଜ ଚେଞ୍ଜ। ତାପରେ ଲେଖିବେ ପର୍ବତ ଉପରେ ଆଚାର ତ ମା ନେଇକି ରଖିଥିଲା। ଲୋକ କହିବେ, ପର୍ବତ ଉପରେ ଗଛ ପତ୍ର ଲେଖିବ, ପର୍ବତ ଉପରେ ପଥର ଲେଖିଲେ ଚଳିବ ନା, ପର୍ବତ ଉପରେ ଆଚାର ତମକୁ ମୋର ନମସ୍କାର। ଏଇମିତି ଲେଖୁ ଲେଖୁ 1.5 କିଲୋ ଖଣ୍ଡେ କାଗଜ ସରିଯାଇଥିବ। ତାପରେ ଫାଇନାଲ ଚିଠି, ଇତି ତମର ମୁଁ ପପୁ। ନା ପୁଣି ଚିରିବେ, କାହିଁକି ନା ସାରା କ୍ୟାଣ୍ଡିଡେଟ୍ ଧରା ପଡ଼ିଯିବ। ଯଦି ଝିଅ ପଡ଼ିଲା ବେଳେ ବାପୁ କି ଭାଇ ଦେଖିଦେବେ ପପୁ ମାଡ଼, ପୁଣି ଆଉ 2-3 କିଲୋ ଖଣ୍ଡେ କାଗଜ ପଳେଇବ। ପୁଣି ଇତି ତମର, ଭାବିବେ କଣ ଲେଖିବେ ଆଉ, ଇତି ତମର ମୁଁ ଶଳାଟି କେହି ନାହିଁ। ଯଦି ବି ଝିଅ ପଡ଼ିଲା ବେଳେ ବାପା ଏ ପିଙ୍କି ମୁଁ କିଏ, ସେ କହିବ ବାପା ମୁଁ ବି ଜାଣିନି ମୁଁ କିଏ। ଫାଇନାଲ ଚିଠି ଲେଖିଦେଲେ, 8 କିଲୋ ଖଣ୍ଡେ କାଗଜ ସରିଗଲା। ତାକୁ ମୋଡ଼ିକି ଏଡ଼ିକି ଗ୍ୟାସ ସାଇଜରେ ଟ୍ୟାବଲେଟ୍ କରିଦେବେ, ନା ପୁଣି ଚିରିବେ, କାହିଁକି ନା ମୁଁ କହିକି ଯଦି ଲେଖିଦେଇଛି ମିଡିଏଟର ଯାହା ହାତରେ ଚିଠିଟା ଦେବେ ସିଏ ଯଦି ମୁଁ କହିକି ମାଲ ନେଇଗଲା। ତେଣୁ ଏଇମିତି ଫାଇନାଲ ହେଇକି 10 କିଲୋ 12 କିଲୋ ଖଣ୍ଡେ କାଗଜ ସରିଲା ପରେ ଗୋଟେ ଚିଠି ଲେଖା ହବ, ତାକୁ ମୋଡ଼ିକି ଗ୍ୟାସ୍ ଟ୍ୟାବଲେଟ୍ ଭଳିଆ କରିଦେବେ। 20 ବର୍ଷ ତଳେ ଚିଠି କେମିତି ଦଉଥିଲେ? ଗାଁ ଦାଣ୍ଡରେ ଝିଅକୁ ଏମିତି ଦେଇଦେଲେ ଧରା ପଡ଼ିଯିବ। ତେଣୁ ଝିଅ ସିଆଡ଼ୁ ଆସୁଛି କଲେଜରୁ, ଟୋକା ଏମିତି ଯିବ ଗାଁ ଦାଣ୍ଡରେ, ଟି ଟି ରି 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 ଇ ରି। ମାଉସୀ ଭଲ ଦେଖିବେ ଝିଅ ପାଖ ପହଞ୍ଚିଗଲାଣି, ଏମିତି ଦେଇ ହବ ନାହିଁ। ହଠାତ୍ ଚାରିଆଡ଼େ ଚାହିଁ ତାଙ୍କ ଆଣ୍ଠୁ କୁଣ୍ଡେଇ ହବ, ଟି ଟି ରି ଟି ଟି। ଚିଠିଟା ପକେଇଦେଲେ ଝିଅ ଦେଖୁଛି ରି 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 ରି। ଯଦି ଝିଅ ମାର୍କ କଲା ଧାଇଁକି ପଳେଇବେ 1 କିଲୋମିଟର ଖଣ୍ଡେ ଦୂରରୁ, କୋଉ ଗଛ ଫଛ ସନ୍ଧିରେ ଥାଇକି ଦେଖିବେ ଝିଅ ନଉଛି କି। ଯଦି ଝିଅ ନେଇକି ହସି ଦେଲା, ମାରାଣ ପ୍ରେମ ହେଲା। 8 ମାସ ଖଣ୍ଡେ ଲାଗିବ ଏତିକି ପ୍ରଥମ ପ୍ରେମର ପ୍ରଥମ ଚିଠି। ଏଇଟା ହଉଛି ଏଜୁକେଟେଡ ଲେଖା ଲେଖି। ତାଠାରୁ ଆହୁରି ଗୋଟେ ଅଣ୍ଡର ଲେବୁଲ, ଯୋଉଟା ପାଠଶାଠ ପଢୁନଥିଲେ 20 ବର୍ଷ ତଳେ ପ୍ରେମ। ଝିଅ ପୋଖରୀ ଆଡରୁ ମା ସାଙ୍ଗରେ ଗାଧେଇକି ଆସୁଛି, ଟୋକା ଇଆଡୁ ଗୁଡା ଘଷି ଘଷି ଯାଉଥିବ ନୁଙ୍ଗି।
କୋଉଠି କୋଉଠି? ହଁ।
ଝିଅ ମା ପାରେଇଗଲା, ଝିଅ କ୍ରସ୍ କରୁଥିବ, ଟୋକା ପିଙ୍କି ଟିକେ ରହ, ପିଙ୍କି ଟିକେ ରହ। ଆଚ୍ଛା, ଜଷ୍ଟ ପୋଖରୀ ଆଡୁ ଆସିଲା, ଝିଅ ଅଟକି ପାରିବନି, କଣ କରିବ? ରାଗିଲା ଟୋକା, ପିଙ୍କି କହିଲେ ପିଙ୍କି ଯେମିତି ଲୁଗା ଚିପୁଡୁ ନଥିଲା ସେଇଠି କଣ ହେଇଛି ଶୀଘ୍ର କହ ଗୌରା। ଇଏ କହିବ 4ଟା ବେଳେ ପୋଖରୀ ଆଡେ ଆସିବୁ ଲୋ, 4ଟା ବେଳେ ପୋଖରୀ ଆଡେ ଆସିବୁ କି? ଝିଅ କହିବ ହଁ ଆସିବି ଯେ, ମା ସାଙ୍ଗରେ ଥିବ, କଣ କରିବା କହିଲୁ? ଝାଡ଼ା ଯାଉଛି କହି ସେପଟେ ଆମ୍ବ ମୂଳକୁ ପଳେଇବ, ମୁଁ ସେପଟେ। ଏତିକି କହିଦେଲା, ଝିଅ ଶୁଣିକି ପଳେଇବ। ଟୋକା ଛାତିରେ ହାତ ମାରିବେ, ଆପଣଙ୍କୁ ଲାଗିବ ବୁଲେଟ ଚାଲିଛି, ମାନେ ଏତିକି ଡର ଝିଅ ସାଙ୍ଗରେ ଏତିକି କଥା ହବା ନାଗି 20 ବର୍ଷ ତଳେ ଟୋକା ଏତିକି ଡରୁଥିଲେ। ଏବେ ଏଇ ଯୋଉ ଅଣୁଗୁରିଆ ସବୁ ହାତ ଟେକିଲେ, ଆଙ୍କ ପ୍ରେମ ପରିସ୍ଥିତି କଣ? ଫ୍ରି। ଜିଓ ଯୋଉ ମୋବାଇଲ ଆସିଲା, ସେଟା ତ ଜିଓ ନୁହେଁ, ମତେ ଲାଗୁଛି ଝିଅ। ମାନେ ଅନଲିମିଟେଡ ଡାଟା। 11:30 12ଟା ବେଳକୁ ଗୋଟେ ଆଞ୍ଜାତିଆ ନମ୍ବର 700222222221। ହ୍ୟାଲୋ ବୁଢ଼ୀ, କିଏ? ମାଉସୀ ନମସ୍କାର। ମାଉସୀ, ପିଙ୍କି ଅଛି? ମୁଁ କୋଉ ବାପର ଶାଳୀବେ ମତେ ମାଉସୀ ବୋଲି କହୁଛି? ଏଇଟା ପିଙ୍କି ଘର ନୁହେଁ, ରିଙ୍କି ଘର। ରଖୁଛି, ରଙ୍ଗ ନମ୍ବର। ଗୋଟେ ରଙ୍ଗ ନାଗିଲା, ଫ୍ରି ତ ଅଛି। 2222221 ଲଗେଇଦେଲା, 2222223 4 5, 20 ଭିତରେ ତ ଝିଅ ଉଠେଇବ। ଉଠେଇଲା ଝିଅ ଆଉ ହ୍ୟାଲୋ, ହ୍ୟାଲୋ। ଟୋକା, ହୁଁ, ହ୍ୟାଲୋ। ଝିଅ କହିବ କିଏ? ମୁଁ। ତୋ ବାପ ନାଁ ଦେଇଛନ୍ତି, ମୁଁ କିଏ ବି? ସେଇ ଯାଉ। ଝିଅ କହିବ କେଇ ଯାଉ? ସେଇ ଯାଉ ସକାଳେ। ଝିଅ କହିବ ମୁଁ ତ 12ଟା ବେଳେ ମାମୁଁ ଘରୁ ଆଇଲି, ତୁ କିଏ ବେ? ଏଇ ତ ତମ ଝିଅଙ୍କର ଗୁଣ ଖରାପ, ସକାଳୁ ଦେଖିବ ସନ୍ଧ୍ୟା ବେଳକୁ ପଚାରିବ ନା ସେଇ ଯାଉ। ଏମିତି 15 ମିନିଟ୍ ଖଣ୍ଡେ ଗପିବେ, ଆପଣ ଭାବିବେ ତା ମା ବୋଧେ ଜନ୍ମ କରିଛି ତାକୁ। 15 ମିନିଟ୍ ଖଣ୍ଡେ ଗପିଲା ପରେ ଝିଅ କହିବ, ହେଇ, ତମେ କାହାକୁ ଫୋନ କରିଛ କହିଲ? ଟୋକା କହିବ ତମେ ମିତା କି? କୋଉ ମିତା ବା, ମୁଁ ପରା ପାର୍ବତୀ। ଇଲ ହେଇ, ରଖୁଛି, କାଟିଦେଲା। ଆପଣ ଭାବିବେ ସରିଗଲା। ନା, ଝିଅ ପାଇଛି। ପୁଣି 15 ମିନିଟ୍ ଯାଇଥିବ ନା ଆଉଥରେ କ୍ର କ୍ର, ଝିଅ ଦେଖିବ ସେଇ ନମ୍ବର। ପୁଣି କଣ ହେଲା ନା ଦେଖ, ଲାଷ୍ଟକୁ 5 ଚିପିବା କଥା, ମୁଁ ଭୁଲରେ 6 ଚିପି ଦେଇଥିଲି, ତମ ପାଖକୁ ନାଗି ଯାଇଛି। ଆଉ ଝିଅ କହିଲା ଆଉ ଶୁଣ, ସେମିତି ରଙ୍ଗ ନମ୍ବର ଲାଗେ, ଆଉ ଫର୍ଦର ଟାଇମ କଲ୍ କରିବନି। ହ୍ୟାଲୋ, ଝିଅ କହିଛି ଏଇ ରାଗ, ହ୍ୟାଲୋ। ହଠାତ୍ ଟୋକା, ତମେ ପଛେ ରାଗ, ଝିଅ ଯୋଉ ହ୍ୟାଲୋ ଥିଲା ଶୁଣିଦେଲା କଣ୍ଠ ବଢିଆ, ତାପରେ ସତରେ କାହା ଭଳିଆ ନାଗିଲା ମୋ କଣ୍ଠ? ଅସୀମା ପଣ୍ଡା ନା ଇରା ମହାନ୍ତି? ଏଇ ଯୋଉ ଖିତି ଖିତି ଖେଳିଲା ଝିଅ, 4 ଦିନ ଛାଡ଼ିଦବ। 4 ଦିନ ଛାଡ଼ିଦେଲା ପରେ ଦେଖିବ ଘରେ ସମସ୍ତେ ଶୋଇପଡ଼ିଥିବେ, ରାତି 11:30 ବେଳେ ଝିଅ ପାଣି ଟାଙ୍କି ସାଇଡରେ ଆପଣ ବି ଟୋକା, ଏଇ ଟୋକା, ମୁଁ ଭୁବନେଶ୍ୱରରେ ଯୋଉ ଜାଗାରେ ରହୁଛି ସେଇଠି ଗୋଟେ ଫ୍ଲାଟ୍, ଗୋଟେ 2 ମହଲା ବିଲ୍ଡିଂରେ, ସେଇଠି ଇଞ୍ଜିନିୟରିଂ ପିଲା ମେଞ୍ଚେ ରହୁଛନ୍ତି। ରାତି 11:30 ବେଳେ ଅମାବାସ୍ୟା ରାତିରେ ମୁଁ ଦିନେ ଦେଖିଲା ତାଙ୍କ ଛାତ ଉପରେ 12ଟା ଖଣ୍ଡେ ଜହ୍ନ, ମାନେ ଏସବୁ ମୋବାଇଲରେ ଗପୁଛନ୍ତି। ମୁଁ କହିଲି ଟୋକା ଗପୁଥିବେ। ଆଉ ହଠାତ୍ ମୁଁ ଚାହିଁଲା, ଫାଷ୍ଟ 1 ତାରିଖରୁ 5 ତାରିଖ ଭିତରେ ଘରୁ ପଇସା ଆସିଲେ ସବୁ ଅମ୍ବାନୀ ବୋଲି ଭାବିବେ, ତାପରେ 10 ତାରିଖ ପରେ ଭିକାରୀ। ତ ଇଏ ଶଳା କି କଣ କୁକୁରକୁ ଦଉଛନ୍ତି ନା କଣ ଖାଇବା ଲାଗି? ମତେ ଡାଉଟ୍ ହେଲା। ମୁଁ କହିଲି ନା, ଇଏ କଣ ଦଉଛନ୍ତି ମୁଁ ଦେଖେ। ମୁଁ ଦେଖିଲି 10 ମିନିଟ୍ ପରେ, ଆପଣ ବିଶ୍ୱାସ କରିବେ ନାହିଁ, ଇଏ ଶଳା ଯୋଉ ଟୋକା ଉପରେ ଗପୁଛନ୍ତି, ହୁଁ, କଣ ଖାଇଛ ଆଜି? ହୁଁ, ନା, ମୁଁ ପୁରା କିଛି ଖାଇନି। ହୁଁ। ଇଏ ଯୋଉ କୁକୁର, ଏଇ ଯୋଉ ଏମିତି କରୁଛନ୍ତି, ଇଏ କୁକୁର ଭାବୁଛନ୍ତି କଣ ବୋଧେ ଦେବେ। ଆଉ ଇଏ ଶଳା ମାନେ ଇଏ ପରିସ୍ଥିତି ହେଇଗଲେଣି। ଆଗରୁ ପ୍ରେମ କରିବା ଲାଗି ଗୋଟେ ଇଣ୍ଟରେଷ୍ଟିଂ ଜାଗା ଥିଲା। ପୁଅଟେ ଝିଅଟାକୁ କହୁଥିଲା ନଈ କୂଳକୁ ଆସିବୁ, ପୋଖରୀ ଆଡ଼ିକି ଆସିବୁ। ଏବେ ଆଉ ନାହିଁ। ଟୋକା ଫ୍ରି, ହ୍ୟାଲୋ ଚୁମୁକି, ଆସନୁ କୁଆଡେ ଯିବା? ତମେ ଭାବ ବୋଧେ ଚୁମୁକ କହିବ ନା ବାପା ଅଛନ୍ତି ନା। ଝିଅ କହୁଛି କୋଉଠି କହୁନୁ, ମାନେ ସିଏ ବି ରେଡି ହେଇକି ଅଛି। ଟୋକା କହୁଛି ରହ, ମୁଁ ଜାଗା ଫାଇନାଲ କରୁଛି ଚାରିଆଡ଼େ, ଆ ଥାନା ପିଣ୍ଡାକୁ ପଳେଇଆ। ହଁ, ଥାନା ପିଣ୍ଡାରେ ଗପିବେ। ସ୍କୁଲ, କଲେଜ, ଡାକ୍ତରଖାନା, ପାଇଖାନା, ଯିଏ ଯୋଉଠି ପାଇଲା ସୁବିଧା କିଏ। ମାନେ ଆପଣ ଗୋଟେ ଇଣ୍ଟରେଷ୍ଟିଂ କଥା କହୁଛି, ବୁଝିଯିବେ। ଭୁବନେଶ୍ୱରରେ ଗୋଟେ ପାର୍କ ଅଛି, ତା ନାଁ ଆଇଜି ପାର୍କ, ଜାଣିଛନ୍ତି? 5 କିଲୋମିଟର ଏରିଆରେ ଗୋଟେ ପାର୍କ। ତା ଭିତରକୁ ମୁଁ ଥରେ ପଳେଇଛି, ମୋ ବେଳା ଖରାପ, ମୁଁ ଜାଣିନାହିଁ ତା ଭିତରକୁ ହଳି ହଳି ଯାଆନ୍ତି, ସିଙ୍ଗେଲି ଯିବା କଥା ନୁହଁ। ମୁଁ ପଳେଇଛି ତା ଭିତରେ, ମୋର ମୁଁ ବୁଲୁଛି, 5 ମିନିଟ୍ ଖଣ୍ଡେ ବୁଲୁଛି, ମତେ ଟିକେ ପରିସ୍ରା ଲାଗିଲା। ଏଇଟା ଭାଇ ସ୍ୱାଭାବିକ କଥା, ସମସ୍ତଙ୍କୁ ଲାଗିବ। ମୁଁ ଯେହେତୁ ଗୋଟେ ସାଧାରଣ ଶିକ୍ଷିତ ପିଲାଟେ, ମୁଁ କହିଲି ଟଏଲେଟ୍ କୋଉଠି ଅଛି ଦେଖିବା, ପରିସ୍ରାଗାର। ସରକାରଙ୍କର କାଣ୍ଡ ଜ୍ଞାନ ରହିବା କଥା, ତମେ ଗୋଟେ 5 କିଲୋମିଟର ଏରିଆରେ ପାର୍କ କରିଛ, 10ଟା ଖଣ୍ଡେ ଟଏଲେଟ୍ କରିବନି ନା ଗୋଟେ? ମୁଁ ଯୋଉଠି ଠିଆ ହେଇଛି ସେ ଟଏଲେଟ୍ ହଉଛି 2 କିଲୋମିଟର ଦୂର। ଭାଇ ମାନେ ରାଣ ପକେଇ କହିବ, ମୁଁ ଗୋଟେ ଓଡ଼ିଆ ପିଲା, ମୁତିବା ଲାଗି 2 କିଲୋମିଟର ବାଟ ଯିବି କି ନା? ଆମର ଇଆଡ଼େ ସିଆଡ଼େ ମୁତିବା ଅଭ୍ୟାସ। କୁକୁର ଆଉ ଆମ ଭିତରେ ଡିଫରେନ୍ସ କଣ? ଆମକୁ ଯୋଉ ସୁବିଧା ଆମେ ଦେଇଦଉ। ମୁଁ ତ ଏଇଠି ଲାଇଟ୍ ଅଫ୍ କରି ଯଦି ଏଇଠି ନ ଦେଇ ଦେଇଛି ମତେ କହିବ। ଆମର ସେମିତି ନାହିଁ ନା। ଆରେ ଭାଇ, ଆମର ସିନା ଯୋଉଠି ପାନେ ସେଇଠି ଆମେ ପରିଷ୍କାର କରିଦଉଛେ, ବାହାର ଦେଶ ଗୁଡା ସେମିତି ନୁହେଁ। ଥରେ ଓସା ଗୋଟେ ଅଛି, ଓଡ଼ିଆ ସୋସାଇଟି ଅଫ ଆମେରିକା, ମତେ ଡାକିଥିଲେ, ଆମେରିକା ମୁଁ ଯାଇଥିଲି। ତାଙ୍କର ସେଇଠି ନିୟମ, ଶନିବାର ଇଭିନିଂ ପ୍ରୋଗ୍ରାମ ହବ, ସପ୍ତାହ ଯାକେ ତମେ ବୁଲ। ଗୋଟେ ଆମେରିକା ଡ୍ରାଇଭର ମତେ କାର ଦେଇଦେଲେ, କହିଲେ ପପୁ ବାବୁ, ତମେ ଏଥିରେ ବୁଲିବ। ଆଉ ଶନିବାର ପ୍ରୋଗ୍ରାମ ସରିଯାଇଛି, ମୁଁ ଗୋଟେ ଆମେରିକା ଡ୍ରାଇଭର ସହିତ କାରରେ ବୁଲୁଛି। ହଁ, ସେ ଆମେରିକା ଭିତରେ ହେ କି କି ବିଲ୍ଡିଂ ଦେଖୁଛି। ହଠାତ୍ ଗୋଟେ 2 କିଲୋମିଟର ଖଣ୍ଡେ ପାଚେରୀ ପଡିଲା, ଲମ୍ବା ପାଚେରୀ। ଆଉ ହଁ, ଫୁଲ ମୂଲ ହେଇଛି। ପାଚେରୀ ଦେଖିଲା ମାନେ ଆମର ଟିକେ ମନ ହବ ସ୍ୱାଭାବିକ। ମୁଁ କହିଲି ଟିକେ ମୁତି ଦବା। ଆଉ ମୁଁ ଏଇ ଟିକେ ରଖିଲୁ, ମୁତିବା। ସିଏ ସହ ଆମେରିକା ଡ୍ରାଇଭର ବୁଝିପାରୁନି, Why you must? ମୁଁ କହିଲି ଭାଇ, ଆଚ୍ଛା ସାର୍, ମୋର ପ୍ରୋବ୍ଲେମ ହଉଛି ମୁତିବାଟାକୁ ଇଂଲିଶରେ କଣ କୁହନ୍ତି ମୁଁ ଜାଣିନାହିଁ। ମୁଁ ତାକୁ କେମିତି ବୁଝେଇବି, ପାଚେରୀଟା ସରିବ। ମୁଁ କହିଲି What you ମୁଁ me watering watering what you ମୁଁ କହିଲି, ସାର୍ ରବେ, ତତେ କେତେବେଳେ ବୁଝେଇବି, ମୁତିବି କେତେବେଳେ? ମୋ ମୁଣ୍ଡକୁ ଆଇଡିଆ ପଶିଲା। ମୁଁ କହିଲି, ସାର୍, ଫ୍ରେଞ୍ଚ ଇଂଲିଶ ଷ୍ଟପ୍ ମାନେ ସାର୍ ସବୁ ବୁଝିବେ। ମୁଁ ଷ୍ଟପ୍, ସେ ସାର୍ ଡବଲ ଡିସପ୍ଲେ ଅଟକେଲା। ଆଉ ଯେମିତି ଅଟକେଲା ମୁଁ ପଳେଇଲି। ସେଇ ପାଚେରୀରେ 1 1 2 3 4 ଏତିକି ଗଣିବା ଭିତରେ ଜଣେ ଯେତିକି ମୁତି ପାରିବ, ମୁଁ ସେତିକି। ହଠାତ୍ ମୋ ପଛଆଡ଼େ ଠକି ଗୋଟେ କ'ଣ ବାଜିଲା। ଆଉ ଅନେଇଲାକୁ ଆମେରିକା ପୁଲିସ। ବସ୍ ରହ, ବାମଣ ଛୁଆ, ମୁତି ସାରେ କଥା ହେବି। ନୋ you କମ୍। ମୁଁ କହିଲି, ଏଇଟା ତମ ଦେଶ ସଂସ୍କାର ନାହିଁ କି? ମୁତିଲା ହଗିଲା ବେଳେ କଥାବାର୍ତ୍ତା କରନ୍ତୁ। No you $500, $500, ଗୋଟେ ଡଲାର 80 ଟଙ୍କା। ମତେ କହିଲା $500 ଦେ, ଆଠ ପଞ୍ଚା 40,000 ଟଙ୍କା। ମୁଁ ଏଇଠି ଆମର 8ଟା ଖଣ୍ଡେ ପାଇଖାନା କରିଦେବି। ମୁଁ କହିଲି, ସାର୍, ଆମେରିକା ଲୋକ ସାର୍, ପୁଲିସ, ମୁଁ ଜାଣିନାହିଁ, ଗୋଡ଼ ହାତ ଲାଗିବନି ସାର୍, ଅଣ୍ଡାଳିଲା ଜଗନ୍ନାଥ ବଡ଼ ଲୋକ, ମୋ ପାଖରେ $500 ଥିଲା, ମୁଁ ଦେଇଦେଲି। ମାନେ ମୁତୁ ମୁତୁ ଫାଇନି। ସେଇଠି ଆମେରିକା ଲୋକ ଗୋଟେ ଓଡ଼ିଶା ଆସିଥିଲା, କାଉଣ୍ଟର ଶୁଣନ୍ତୁ, ଆମେରିକା ଲୋକ ଅରିଜିନାଲ ଲୋକ, ତାର ଭୁବନେଶ୍ୱର ଏୟାରପୋର୍ଟ ସବୁଠାରୁ ଷ୍ଟ୍ରିକ୍ଟ ଜୋନ୍। ଓହ୍ଲେଇ ପଡ଼ିଲା, ଆସିକି ଆମ ଓଡ଼ିଆ ଡ୍ରାଇଭର ଗାଡ଼ିରେ ଜିନିଷ ରଖିଦେଇ ବସୁ ବସୁ ସେ ଏୟାରପୋର୍ଟରେ ତାକୁ ପରିସ୍ରା ଲାଗିଲା। ଆଉ ସେ କହିଲା, ଭାଇ ଟିକେ ମୁତିବି। ଅବଶ୍ୟ ଆମେରିକା ଲୋକ ଇଂଲିଶରେ କହିଲା, ହାଇ ପ୍ଲିଜ କମ୍ ଟୁ ଆସ୍ ମୁତିସ୍ କଣ ଏଇଭଳିଆ କହିଲା। ଆମ ଓଡ଼ିଆ ଡ୍ରାଇଭର କହିଲା, କଣ ମୁତିବୁ? ହା ଗଛ ମୂଳ ମାନେ ଏୟାରପୋର୍ଟରେ ସେ ଆମେରିକା ଲୋକ ଆସୁଛି କହିଲା, ଖରାପ ନା ହା ହା ସେ ପାଚି ସେଇଠି ପଳା। ସେ କହିଲା, ଖରାପ ନା, ତୁ ଗାଡ଼ିରେ ବସ, ମୁଁ ଚାଲୁଥିବ ଗୋଟେ ଜାଗା ସ୍ଲୋ କରିଦେବି, ଗାଡ଼ି ଚାଲିଥିବ, ମୁତି ଦେବୁ। ତାମାନେ ଆମର କି ଅପସନ ଅଛି ଦେଖ, ମାନେ ଗାଡ଼ି ଚାଲିଥିବ ତାକୁ କହୁଛି ମୁତି ଦବ। ସେ ଆମେରିକା ଲୋକଟା ରାଗିଗଲା। ଆଉ ରାଗିକି ସେ ଯାହା କହିଲା ତା ଓଡ଼ିଆଟା ହଉଛି, କଣ କହୁଛୁ, ଏଇଠି ମୁଁ ଦେବି, ସେଠି ମୁଁ ଦେବି, ଆରେ ତମର କଣ ଏଇଠି କେହି ଧରନ୍ତିନି? ଆମ ଓଡ଼ିଆ ଡ୍ରାଇଭର କହିଲା, ନା ସେଇଟା ବି କଣ ଲୋକ ଦରକାର, ସେଟା ନିଜେ ଧରିବୁ ନା। ମାନେ ଆମର ଏଠି ଜାଣିନାହାନ୍ତି ଇଆଡ଼େ ସିଆଡ଼େ ମୁତିବାଟା ଅପରାଧ। ତ ମୁଁ ଯେତେବେଳେ ଆଇଜି ପାର୍କ ଭିତରେ ବୁଲୁଛି, ଆପଣ କୁହନ୍ତୁ, ମୁଁ ତ 2 କିଲୋମିଟର ବାଟ ଯିବା ଲୋକ ନୁହଁ। ତା ଭିତରେ ଗଛ ଗୁଡା ଏମିତି ଫୁଟବଲ ଭଳିଆ କଟା ହେଇଛି। ଆଉ ଦେଖିବେ ଏ ସୁନ୍ଦର ଗୋଲ ଗୋଲ ଗଛ ସବୁ। ମୁଁ ଗୋଟେ ଗଛ ପାଖରେ ଯାଇ ମାପ ନେଲି, ସେ ଶଳା ଗଛ ଏଇ ମାପରେ ପଡୁଛି, ତାହେଲେ ମୁଁ ସମସ୍ତଙ୍କୁ ଦେଖିପାରିବି, ମୋର କେହି ଦେଖିପାରିବେନି ସେଇ ମାପ। ମୁଁ କହିଲି ଦେଇଦବା। ଆଉ ଠିକ ଆମେରିକାରେ ଯେତିକି 1 2 3 4, ଏଠି ବି ସେତିକି ମୁତିଛି। ତା ଭିତରେ ଶଳା ଦିଟା ପୁଅ ଝିଅ ଗପୁଥିଲେ ଏମିତି। ମାନେ ଚିନ୍ତା କରନ୍ତୁ, ଇଏ ଯୁବପିଢିଙ୍କର ପରିସ୍ଥିତି କୋଉଠି। ଟୋକାଙ୍କ ନାଁରେ କହିଲା ବେଳକୁ ହସୁଛନ୍ତି, ବାହାସାହା ଲୋକଙ୍କ ନାଁରେ କହିବି ମରିଯିବେ ଆପଣ ହସି, କିନ୍ତୁ ସମୟ ନାହିଁ। ଏତେ ଭଲ ପାଇବା, ଏତେ ଶ୍ରଦ୍ଧା, ଆକ୍ଚୁଆଲି ଇଏ ଗୋଟେ ଏରିଆ ଏମିତି ମତେ ଲାଗୁଛି ଯେ କଳା ଏବଂ କଳାକାରକୁ ଯଦି କେହି ଭଲ ପାଆନ୍ତି ତାହେଲେ ଏଇ ଅଞ୍ଚଳିଆ ଲୋକ ମତେ ଲାଗୁଛି। ଆପଣ ନିଜ ପାଇଁ ଗୋଟେ ଜୋରଦାର ତାଳି ଦିଅନ୍ତୁ ପ୍ଲିଜ। ଗପିବା ଲାଗି ବହୁତ କଥା ଅଛି, ସମୟ ଅଭାବ। ଏଡ଼େ ସୁନ୍ଦର ସୁନ୍ଦର କଳାକାର ମାନେ ଅଛନ୍ତି। ମୁଁ ଗୀତ ଫିତ ଗାଇବି ନା ଗୀତ ଶୁଣିବେ? ଓକେ। ମୋର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି, ତା ନାଁ ହଉଛି ପପୁପମ୍ ପମ୍ କ୍ରିଏସନ୍ସ। ଦେଖିଛନ୍ତି? ମା ଜିରା ଗୁଣ୍ଡ, ପପୁ ସାର୍ ଅନଲାଇନ, ଗୀତ ଫିତ ଆସେ, କମେଡି କରେ। ତ ସେଇ ଭିତରେ ମୋର ଗୋଟେ ଗୀତ ଅଛି ଯୋଉଟା ଆପଣ ବହୁତ ଭଲ ପାଇବା ଦେଇଛନ୍ତି, ସେ 40 ମିଲିୟନ ଖଣ୍ଡେ ସେ ଗୀତ ହେଇଯାଇଛି, ଷ୍ଟେସନ ବଜାର ଝିଅଟି। ଶୁଣିଛନ୍ତି? ଦେଖିବେ ସେ ଗୀତ ଆରମ୍ଭରେ ମୁଁ କାର ଭିତରେ ବସିଛି, ମେଞ୍ଚେ ଟୋକା ମୋ ପାଖରେ ଠିଆ ହେଇଛନ୍ତି, ଗୋଟେ ସୁନ୍ଦରିଆ ଝିଅ ପାରେଇଗଲା। ଆଉ ମୁଁ ବାଳୁଙ୍ଗା କମେଣ୍ଟ ମାରିଦେଲି, ଆଉ ଇଲୋ ନାନୀ ଓ ହାଟୁକୁ। ସେ କହିଲା, ନାଇଁ ରେ ଯୋଗଣୀ ଚା ତ ଘରକୁ ଯାଉଛି। ମୁଁ କହିଲି, ଆସୁନୁ, ଘର ତ ଫାଙ୍କା ଅଛି, କେହି ନାହାନ୍ତି। ଆଉ କହିଲା, ଦେଖିବୁ ଏଇନା ଚପଲ ଖୋଲିବି। ମୁଁ କହିଲି, କାହିଁ କଣ ମନ୍ଦିରକୁ ଡାକୁଛି ନା କଣ ଚପଲ ଖୋଲିବି? ସେମିତି ପଳିଆ। କହିଲା, ଦେଖିବୁ ଏଇନା। ମୁଁ କହିଲି, ମଲା, ଆମେ ପରା ଦେଖିବା ନାଗି ବସୁଛୁ, ଦେଖଉନୁ। G sharp minor. ମାନେ ଆପଣ ବିଶ୍ୱାସ କରିବେନି, ଓଡ଼ିଶା ଭିତରେ, ଓଡ଼ିଶା ବାହାରେ, ଭାରତ ବାହାରେ ବିଭିନ୍ନ ଜାଗାକୁ ମୁଁ ପ୍ରୋଗ୍ରାମ ଯାଏ, ଫାର୍ଷ୍ଟ ଟାଇମ୍ ଦେଖିଲି ଏତେ ଡିସିପ୍ଲିନ ଅଡିଏନ୍ସ। ଗୋଟେ ଗିନିସ୍ ବୁକ୍କୁ ଯିବ, କାରଣ ଆପଣ ତାଳି ବି ଟିକେ ମାରୁନାହାନ୍ତି, ଶୃଙ୍ଖଳା ନଷ୍ଟ ହେଇଯିବ ବୋଲି। କଣ କରିଦେଲେ? ମୁଁ ଆଉ ଗୋଟେ ମିନିଟ୍ ପରେ ଆପଣଙ୍କୁ ଗିନିସ୍ ବୁକ୍ ନେଇଯାଇଥାନ୍ତି। ତାଳିଟା ମାରିଦେଲେ ମତେ ଗୋଟେ ବେଇଜ୍ଜତ କରିଦେଲେ ଏଇଠି ଆପଣ। ତେବେ ଯାହା ବି ହଉ, ଆଉ ଗୋଟେ ଗୀତ ଶୁଣିବା, କୁଞ୍ଚୁ କୁଞ୍ଚିଆ ବାଳ। ଚାନ୍ଦ ବାରାବାରି ଆୟୋ ବାବା को और ଇପିଲ ବାରାବାରି ବହିଆ ମିଶ୍ରା को। ᱟᱨ ᱠᱟᱹᱴᱤᱡ ᱥᱚᱢᱚᱭ ᱨᱮ ᱡᱟᱛᱨᱟ ᱦᱩᱭᱩᱜᱼᱟ ᱚᱱᱟ ᱞᱟᱜᱟᱛᱮ ᱵᱮᱥ ᱵᱮᱥ ᱮᱠᱴᱚᱨ ᱤᱫᱤ ᱠᱟᱛᱮ ᱢᱤᱫᱴᱟᱝ ᱥᱟᱢᱟᱡᱤᱠ ᱡᱟᱛᱨᱟ ᱦᱩᱭᱩᱜᱼᱟ᱾ ᱚᱱᱟ ᱵᱩᱦᱩ ᱨᱮᱭᱟᱜ ᱧᱩᱛᱩᱢ ᱫᱚ ᱪᱮᱫ ᱞᱮᱠᱟᱨᱤᱧ ᱞᱟᱹᱭᱟᱢᱟ I love you. 1 2 3 4.
ଆମେ ଯେତେବେଳେ ଭୋଜି ଭାତ ଖାଇବା ଲାଗି ଯାଉ, ପ୍ରଥମେ ଖଲି ପଡ଼ିବ, ତାପରେ ଭାତ ଆସିବ, ତାପରେ ଡାଲମା, ପୋଟଳ କୁରୁମା, ଖଟା, ଲାଷ୍ଟକୁ କଣ ଆସେ? କ୍ଷୀରି ପାମ୍ପଡ଼। ବର୍ତ୍ତମାନ ନିଶା ନିଶା ରାତି ପେଗ ବଢେଇ ଦେ। କିନ୍ତୁ ସେ ଗୀତଟା ଗାଇବା ଆଗରୁ ଗୋଟେ ପଦେ ଭଲ କଥା କହିବି। ଏ ଗୀତଟା ମଦ ଉପରେ ପର୍ଯ୍ୟବେସିତ।
ସାର୍, ଟିକେ ମୁଁ ବ୍ରେକ୍ ଚାହିଁବି।
ତମେ ଟିକେ କହିଲେ ତମେ ପୁରା ପଳେଇବି ମୁଁ।
ଯେଉଁମାନେ ସବୁ ଚେୟାର ଉପରେ ଛିଡ଼ା ହେଇଛ ନା, ଚେୟାର ପାଇକା ବସିବା ପାଇଁକା ଦୟାକରି ଟିକେ ଚେୟାର ଉପରେ ବସି ଯାଆନ୍ତୁ, ପଛକୁ କେହି ବି ଦେଖି ପାରୁନାହାନ୍ତି।
ଚେୟାର ଭାଙ୍ଗି,
ଯୋଉମାନେ ସବୁ ଚେୟାର ଉପରେ ଛିଡ଼ା ହେଇଛନ୍ତି, ଟିକେ ସମସ୍ତେ ବସିଯିବା ଟିକେ ପ୍ଲିଜ।
ଚେୟାରକୁ କାଟିବ, ଚେୟାର କଷ୍ଟ ହଉଛି,
ଏତିକି ହାତ ଯୋଡ଼ିକି ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ ସମସ୍ତେ ଟିକେ ବସି ପଡ଼ିବେ, ପଛ ପିଲାମାନେ କେହି ଦେଖି ପାରୁନାହାନ୍ତି। ଓକେ,
ଚେୟାରର ବି ଜୀବନ ଅଛି। ତାପରେ ଠିଆ ହଉଛନ୍ତି, ଦୟା ଲାଗୁନି ଆପଣଙ୍କୁ? ତାପରେ ସେ ସାଉଣ୍ଡ ଭାଇଙ୍କ ପାଖକୁ ବି 1.5 ଲକ୍ଷ ଖଣ୍ଡେ ଚଢିଗଲେଣି, ଭାଙ୍ଗିଯିବ।
ହଁ ବା,
ଆଇ ଦେଖ, ସେ ହଲିଲେଣି, ସେ କହୁଛନ୍ତି ଆମେ ପଡିଯିବୁ। ପଡିଗଲା ପରେ ଆପଣଙ୍କ ଭିତରେ ଆମ ଭିତରେ କନେକ୍ଟିଂ ସଂସ୍ଥାଟା ହଉଛନ୍ତି ସିଏ। ଯେମିତି କଖାରୁ ଚାଳରେ ଆପେ ହୁଏନି, ତାକୁ ଗୋଟେ ବାଉଁଶ ଫାଉଁଶ ଦେଇକି ଉପରକୁ ଚଢାଯାଏ, ସିଏ ସେଇ ସଂସ୍ଥାଟା। ଆପଣ ତାଙ୍କୁ ଭାଙ୍ଗିଦେବେ, ଆମେ ଏମିତି ହିଁ ପଡିବା।
ବାह, ଟିକେ ଜୋରଦାର ଟିକେ ତାଳି ହବା ଦରକାର କମ୍ବିନେସନ ପାଇଁ। ମାନେ ୟାକୁ କୁହାଯାଏ ସେନ୍ସ ଅଫ ହ୍ୟୁମର, ମାନେ ପୁରା ଭର୍ତ୍ତି ହେଇକି ଅଛି ଯାହା ଆପଣଙ୍କ ପାଖରେ। ଓଡ଼ିଶା ସାରା ଲୋକ ଯଦି ଆପଣଙ୍କୁ ଏତିକି ଭଲ ପାଉଛନ୍ତି only for this kind of talent. ମୁଁ ଟିକେ ଚାହିଁବି ଟିକେ ପପୁ ଭାଇଙ୍କୁ ଟିକେ ଜୋରଦାର ଟିକେ ତାଳି ଟିକେ ହବା ଦରକାର। Thank you.
ତ ମଦ ଉପରେ ଗୀତଟେ ଗାଇବି ମାନେ ମଦର ଭଲ ଗୁଣ ଆଗେ ଟିକେ କହିଦେବା ଦରକାର। ମଦର ଫୁଲ ଫର୍ମ ହଉଛି ମରେ ମରିବ, ଦରେ ଦରିଦ୍ର ହବ। ତା ବାଦେ ବି ଆପଣ ଦେଖିବେ, କ୍ଷୀର ବାଲା ବୁଲେ ଦୁଆର ଦୁଆର, ଜମାରୁ ବେପାର ହଉନାହିଁ। ନାଲି ପାଣି ଦୋକାନ କଣାଟେ ନହେଲେ ହାଫଟେ ଖୋଲା, ଅନାନି ନାଗିଛି ନାହିଁ। ଶୁଣିଛନ୍ତି ତ? ଯୋଉମାନେ ମଦ ପିଉଛନ୍ତି ତାଙ୍କୁ ଥରେ ଯାଇକି ପଚାରିବେ, ଭାଇ ତୁ ଯୋଉ ପିଉଛୁ ଏତେ ପଇସା ଖର୍ଚ୍ଚ ବାର୍ଚ୍ଚ କରିକି, ୟା ଦ୍ୱାରା କଣ ଲାଭ ହଉଛି? ଯଦି ଗୋଟେ ଲାଭ ସିଏ କହିଦେଲା ମଦ ପିଇବା ଦ୍ୱାରା ହଉଛି, ତା ପାଦ ଧୂଳି ଟିକେ ଆଣିକି ଚାଳରେ ମାରିବେ। ମଦ ପିଇବା ଦ୍ୱାରା କୌଣସି ଲାଭ ହୁଏ ନାହିଁ। Alcohol kills. ମଦ ପିଇଲେ ମଣିଷର ଇଜ୍ଜତ ନଷ୍ଟ ହୁଏ। ଗୋଟେ ଉଦାହରଣ ଦେଲେ ଆପଣ ବୁଝିଯିବେ। ଗୋଟେ ମଦୁଆ ପେଟେ ପିଇକି ଆଙ୍ଗୁଳି ଗଳେଇକି ମାପିଛି କଳ କଳ ହଉଛି କି ନାହିଁ, ସେଇ ମାପ ନହେଲେ ତାର କାଳେ ହଉନାହିଁ। ପିଇ ଦେଇକି ରାତିରେ ଘରକୁ ଫେରୁଛି, ଗାଡେ ଗଡ଼େ ଗଡ଼େ ଯା ଚାଲିଯା ବେ, ଗାଡି ତୁ ଚଲଉଛୁ ଡ୍ରାଇଭର, ତୋ ମନରେ ତୁ ଘଟଗାଁ ପଳେଇବୁ, ଆନନ୍ଦପୁର ପଳେଇବୁ, ମୁଁ କିଏ? ଗାଡି ଯା ଚାଲି ଯା। ଏଇ ଯୋଉ ଚାଲି ଯା କହିଦେଲା, ତା ଚପଲଟା ବାହାରିଗଲା ପାଦରୁ। ଆଉ ସିଏ ଏଠି ଯାଇ ଚପଲ ସେଠି। ମଦ ପିଇଛି, ଇଗୋ ପ୍ରବଳ, କହିଲା ବେ ଚପଲ ତୁ କଣ ବାହାରିଗଲୁ? ତା ମାନେ ତୁ ଭାବିଛୁ ମୁଁ ଯାଇକି ତୋତେ ପିନ୍ଧିବି? ଚାନ୍ସ ନାହିଁ। ତୁ ବାଟା କମ୍ପାନୀ ଛୁଆ, ମୁଁ ବି ମୋ ବାପର ଛୁଆ। ଏଇଠି ଠିଆ ହେଲେ ଚପଲ ଭଲରେ କହୁଛି, ତୁ ଆସିକି ମୋ ପାଦରେ ପଶିବୁ। ରାତି 10:40ରେ ଠିଆ ହେଇଛି, ସକାଳ 6:20 ଯାଏ ଚପଲ କାଳେ ଆସିକି ତା ପାଦରେ ପଶିବ। ଲୋକ ଯେତେବେଳେ ଝାଡା ଚପଟ ଉଠିଗଲେ ବୁଝିଗଲା ସାରା ନିଶାରେ କରିଛି। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଆପଣ ଜାଣିଥିବେ, 20 25 ବର୍ଷ 30 ବର୍ଷ ତଳେ ପୁଅ ପିଲାଙ୍କର ପ୍ୟାଣ୍ଟରେ ଏଇ ଜାଗାରେ ଚେନ୍ ଲାଗୁନଥିଲା, ବଟମ ଥିଲା, ଜାଣିଛନ୍ତି ତ? ସେ ସମୟରେ ଗୋଟେ ମଦୁଆ ବିୟର ଫିୟର କଣ ପେଟେ ପିଇଛି, ଆଗଟା ତ କହି ଆଙ୍ଗୁଳି ଗଳେଇ କଳ କଳ, ୟାର ତାଳୁକୁ ଉଠି ଯାଇଛି ମାଲ। ରାତିରେ ଘରକୁ ଫେରୁଛି ଆଉ ରି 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 ଏମିତି ହେଇକି ଆସୁଛି। ଆପଣ ଭଲ କରି ମାର୍କ କରିବେ, ଯୋଉଟା ବିୟର ଫିୟର ପିଅନ୍ତି ତାଙ୍କୁ ଘନ ଘନ ପରିସ୍ରା ଲାଗିବ, ହଁ ନା ନା? ହଁ, ଯୋଉମାନେ ପିଉଛନ୍ତି କେତେ ଦୂର ମାରୁଥିବ ବାପା। ହଁ, ତ ସିଏ ତାକୁ ଗୋଟେ ଭାବିଛି ତାକୁ ଗୋଟେ ପରିସ୍ରା ଲାଗିଛି। ଆଉ ଗୋଟେ ଜାଗା ଠିଆ ହେଲା, ବଟମ ଖୋଲିଲା, ପରିସ୍ରା କଲା, ରି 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 ରି, ଏମିତି ପରିସ୍ରା କରିସାରିଲା ପରେ ସାର୍ ନିଶା ପ୍ରବଳ, ଜାଣିପାରୁନାହିଁ ଏ ସାର୍ଟ ବଟମ ଟିକେ ପ୍ୟାଣ୍ଟରେ ଦେଇ ଦେଇଛି। ଆଉ ତାପରେ ଯେତେବେଳେ ଠିଆ ହେଇଛି ଏମିତି ଟାଣିଛି, ସିଏ ଆଉ ବଟମ ପ୍ରୋବ୍ଲେମ ଭାବିଲାନି, ସିଏ ଭାବିଲା ତା ଅଣ୍ଟା ନାଗିଗଲା। ଆଉ ସେ ଏମିତି ହେଇକି ଆରେ ଆରେ ହଉନାହିଁ କଣ, ଆରେ ରି, ଏମିତି ହେଇକି କୋଉଠି ଡାକ୍ତର ଘର ବୁଝିକି 11:30 ବେଳେ ଡାକ୍ତର ଘରେ ଯାଇକି ଟିଙ୍ଗ ଡଙ୍ଗ, ଡାକ୍ତର କଣ ହେଲା? ସାର୍ ଦେଖିଲେ ଅଣ୍ଟାଟା କଣ ନାଗଲା। ଡାକ୍ତର କହିଲେ କଣ ପରିଶ୍ରମ କାମ କରୁଥିଲେ? କହିଲା ନା ସାର୍, ପରିସ୍ରା କରୁଥିଲି ସାର୍। ପରିସ୍ରା କଣ ପରିଶ୍ରମ କାମ? ଡାକ୍ତର କହିଲେ ନା ବେ, ପରିସ୍ରା କଲେ କେମିତି ହବ? ନା ନା ସାର୍, କେବଳ ପରିସ୍ରା କରିଛି, ଆଉ କିଛି କରିନାହିଁ। ଡାକ୍ତର କହିଲେ ସାର୍ ମଦ ପିଇକି ବଡି ଡ୍ୟାମେଜ ହେଇଗଲାଣି, ଚପ୍ ପ୍ୟାଣ୍ଟ ସାର୍ଟ ଖୋଲିକି ଏଇ ଖଟିଆରେ ଶୁ। ନା ସାର୍ ସାର୍ଟ ବେ ଖୋଲ। ଡାକ୍ତରଙ୍କ ଆଗରେ ଯେତେବେଳେ ବୋଟମ ଖୋଲିଲା, ଡାକ୍ତର ବୁଝିଗଲେ ସାର୍ ବୁତାମ ଖୋଲି ଦେଇଛି। ଆଉ ଡାକ୍ତର କହିଲେ ର ଖୋଲିନି, ଆଉ ଥରେ ପିନ୍ଧ। ନା ସାର୍ ଖୋଲିବିନି, ସେମିତି ଦେଖିବେ। ତୁ ପିନ୍ଧ। ସେ ଦେଖିକି ଯୋଉ ପିନ୍ଧିଲା ସାର୍ ଠିକ ପିନ୍ଧିଲା, ସାର୍ଟ ବୋଟମ ସାର୍ଟରେ, ପ୍ୟାଣ୍ଟ ପ୍ୟାଣ୍ଟରେ, କିନ୍ତୁ ତା ମୁଣ୍ଡରେ ଅଛି ଅଣ୍ଟା ପ୍ରୋବ୍ଲେମ, ଏମିତି ଠିଆ ହେଇଛି। ଆଉ ଡାକ୍ତର କହିଲେ ଏବେ ସିଧା ହେଇଯିବ ଦେଖ। ନା ହବନି, ଦେଢ଼ ଘଣ୍ଟା ହେଲାଣି ସାର୍, ଏଇଆ ଆପଣ କହିଦେବେ ହେଇଯିବ, ଆପଣଙ୍କ ଭଗବାନ ନା କଣ? ବେ ହେଇଯିବ ଦେଖ। ସାର୍ ମେଡିସିନ ଗୋଟେ ଦିଅନ୍ତୁ। ବେ ହେଇଯିବ ଦେଖ। ଗୋଟାଏ ପଡୁଛି ସାର୍, ଇଞ୍ଜେକ୍ସନଟା ନହେଲେ ଦିଅନ୍ତୁ, ଏଟା ହଉନାହିଁ ପରା। ଡାକ୍ତର କହିଲେ ମୋ ଭାଇଟା ଥରେ ଚେଷ୍ଟା କର। ଆଶ୍ଚର୍ଯ୍ୟ ହେଇଗଲା ସାର୍।
ସାର୍, ଫାର୍ଷ୍ଟ ଟାଇମ୍ ଗୋଟେ ଡାକ୍ତର ମୁଁ ଦେଖିଲି ସାର୍, ବିନା ମେଡିସିନରେ ଭଲ କରୁଛନ୍ତି। I love you. ସେତେବେଳେ ସେ ଜାଣିପାରିନଥିବ, କିନ୍ତୁ ନିଶା ଛାଡ଼ିଲା ପରେ ଜାଣିଥିବ ଶଳାଟି କୋଉ ରେଞ୍ଜରେ ଭୁଲ କରିଛି। ମଦ ସବୁବେଳେ ଭୁଲ କରାଏ। Alcohol kills. ମୋର ଗୋଟେ ସାଙ୍ଗକୁ ମୁଁ ଥରେ କହିଲି, ମଦ ପିଇନି ରେ, ମଦ ମରିଯିବୁ। Alcohol thrills but it kills. କହିଲା, ସାର୍, ତୁ ମତେ ସହିପାରୁନୁ। ଆଉ ବେ ଇଏ କୋଟିପତି, ସିଏ ପିଉଛି, ଇଏ ଚାକିରି କରିଛି, ସିଏ ପିଉଛି, ସିଏ IAS ପିଉଛି, ସିଏ OAS ପିଉଛି, ମୁଁ ପିଇଦେଲି କ'ଣ ଢ? ମୁଁ ପିଇବିନି, ମତେ ପ୍ରମାଣ କରିକି ଦେଖା ମଦ ଖରାପ। ମୁଁ କହିଲି ଓକେ। ଗୋଟେ ଟେବୁଲ ଆଣିଲି, ଦିଟା କାଚ ଗ୍ଲାସ ରଖିଲି, ଗୋଟେରେ ମଦ ରଖିଦେଲି, ଗୋଟେରେ ପାଣି। ମାଟି ତାଡ଼ିକି ଦିଟା ଜିଆ ନେଇ ଆସିଲି, ଗୋଟେକୁ ପାଣିରେ ପକେଇଦେଲି, ଗୋଟେକୁ ମଦରେ। ମୁଁ କହିଲି ଦେଖ। କହିଲା କ'ଣ? ମୁଁ ଦେଖ, ପାଣିରେ ଯୋଉ ଜିଆଟା ପଡ଼ିଛି ଦେଖିଲୁ। ଦେଖିଲା, କହିଲା ମଲା, ପାଣିରେ ଜିଆ ରହେ ପହଞ୍ଚାଉ। ମୁଁ କହିଲି ମଦରେ ଯୋଉଟା ପଡ଼ିଲା? କହିଲା ବେ ଏଇଟା କ'ଣ ମରିଗଲା? ମୁଁ କହିଲି କ'ଣ ବୁଝିଲୁ? Alcohol kills. ମଦରେ ପଡ଼ିବାରୁ ସେ ଜିଆଟା ମରିଗଲା। କହିଲା ଆମ ଆଖି ଖୋଲିଦେଲୁ ତୁ। ମୁଁ କହିଲି ଆଉ ପିଇବୁନି? କହିଲା ଚପ୍ ବେ, ଖୋଲିଗଲା ମୋ ଆଖି। ମୁଁ ମାନେ? କହିଲା ନେଇ ବି ପିଉଥିଲି, ଏଣିକି କୁଆଡ଼େ ପିଇବି? ମୁଁ କହିଲି କ'ଣ ବୁଝିଲୁ କି? କହିଲା ଏହା ଦ୍ୱାରା ମୁଁ ଗୋଟେ କଥା ବୁଝିଲି, ମଦ ପିଇଲା ମୋ ପେଟରେ ଯେତିକି ଜିଆ ଅଛନ୍ତି ମରିଯିବେ। ତାମାନେ ମଦୁଆଙ୍କୁ ବୁଝେଇ ହବ ନାହିଁ। ଆପଣ ଇଏ ମଇତାପୁରରୁ ବାଲେଶ୍ୱର ଯାଆନ୍ତୁ କି ମଇତାପୁରରୁ ଭଦ୍ରକ ଯାଆନ୍ତୁ, ଖରା ଦିନିଆ କାହାକୁ ଶୋଷ ଲାଗିବେ, ଟ୍ୟୁବୱେଲ କିମ୍ବା କୂଅ ଖୋଜିବେ, ଦିଟା ତିନିଟା ପାଇବେ କି ନାହିଁ ମୋର ଡାଉଟ୍, କିନ୍ତୁ ମଦ ଦୋକାନ 15ଟା ଖଣ୍ଡେ ପାଇବେ। ଆମ ସିଷ୍ଟମ, ଆମ ସରକାର କହୁଛନ୍ତି ଏଇଠିକା ଲୋକ ପଛେ ପାଣି ବିନା ମରିଯିବେ, ମଦ ବିନା ଚାନ୍ସ ନାହିଁ। ତେଣୁ ଆସନ୍ତୁ ପ୍ରବଳ ମଦ ପିଇବା, ଆଇଦାର ମଦକୁ ସାରିଦେବା, ନହେଲେ ଯେତିକି ମଦୁଆ ଅଛନ୍ତି ସମସ୍ତଙ୍କ ପାଇଁ ଟେନସନ, ମଦୁଆ ସରିଯିବା। ତ ବର୍ତ୍ତମାନ ଆପଣମାନଙ୍କ ପାଇଁ ନିଶା ନିଶା ରାତି ସୁପରହିଟ୍ ଗୀତ। ଏଇ ଗୀତଟିକୁ ଆପଣଙ୍କ ସାମ୍ନାକୁ ନେଇ ଆସୁଛନ୍ତି ଆମ ଅନୁଷ୍ଠାନର ବର୍ଷିୟାନ କଣ୍ଠଶିଳ୍ପୀ, ଯାହାଙ୍କ କଣ୍ଠ ଆପଣ ୟୁଟ୍ୟୁବରେ, ଟିଭିରେ, ଫିଲ୍ମରେ ଶୁଣିଥିବେ, ଘରେ ଘରେ ଯାହାଙ୍କର ଗୀତ ବାଜିଲା ମାନେ ଆପଣଙ୍କ ଓଠରେ ହସ ଖେଳିଯାଏ। ତାଙ୍କ କଣ୍ଠ ଶୁଣିଲା ପରେ ମତେ ଲାଗେ ଭଗବାନ ବୋଧେ ଆକୁ ଗଢ଼ି ସାରିଲା ପରେ ଛାଞ୍ଚ ଭାଙ୍ଗି ଦେଇଛନ୍ତି। ସିଏ ଆଉ କେହି ନୁହନ୍ତି, ଆପଣମାନଙ୍କର ଅତି ପ୍ରିୟ ଗାୟକ ମୁଁ ନିଜେ। ଆକ୍ଚୁଆଲି କାହିଁକି ଏ କଥାଟି କହିଲି ଯେ ଆଜିକାଲିଆ ଦିନରେ ଆପଣ ଦେଖିବେ ଗାଳି ଦେବା ନାଗି, ନିନ୍ଦା କରିବା ନାଗି ବହୁତ ଲୋକ ଅଛନ୍ତି, ପ୍ରଶଂସା କରିବା ଲୋକଙ୍କର ସଂଖ୍ୟା କମିଗଲାଣି। ନିଜକୁ ପ୍ରଶଂସା କରିବା ଶିଖନ୍ତୁ। ମୁଁ ଥରେ ଭଗବାନ ଜଣେ ଗୁରୁଜନଙ୍କୁ ପଚାରିଲି, ଭଗବାନ ହଜାର ହଜାର କୋଟି କୋଟି ଜିନିଷ ତିଆରି କରିଛନ୍ତି, ସବୁଠାରୁ ଦାମିକା ଜିନିଷ, ସବୁଠାରୁ ସୁନ୍ଦର ଜିନିଷ କ'ଣ ତିଆରି କରିଛନ୍ତି? ସେ କହିଲେ ଥରେ ଯାଇକି ମିରର ଆଗରେ ଠିଆ ହେଇକି ନିଜକୁ ଦେଖିଦେବୁ। ଯୋଉଦିନ ଆପଣ ନିଜକୁ ବୁଝିଯିବେ, ନିଜକୁ ଚିହ୍ନିଯିବେ, ଦେଖିବେ ହନୁମାନ ଭଳିଆ ସାତ ସମୁଦ୍ର 13 ନଈ ଗୋଟେ ଚୁଟକିରେ ଡିଆଁ ମାରିକି ଆପଣ ସୀତା ଠାପ କରିଦେବେ। ତେଣୁ ନିଜକୁ ଭଲ ପାଇବା ଶିଖନ୍ତୁ। ସମସ୍ତଙ୍କ ପାଇଁ ଗୀତ ନିଶା ନିଶା ରାତି। ମନ ଭିତରେ ଈଶ୍ୱର ତାଙ୍କର ମଇତାପୁର। ଏବଂ ଆଜି ଏଡ଼େ ବଡ଼ କାର୍ଯ୍ୟକ୍ରମ ମଇତାପୁର ମହୋତ୍ସବ, କେଡ଼େ ସୌଭାଗ୍ୟ ଯେ ଆଜି ଏ ଜାଗାରେ ପାଦ ପଡ଼ିଲା। ସର୍ବପ୍ରଥମେ ମଇତାପୁର ମାଟିକି ମୋର ଭୂମିଷ୍ଠ ପ୍ରଣାମ। କାର୍ଯ୍ୟକ୍ରମଟିକି ଯିଏ ଏତେ ସୁନ୍ଦର ଭାବରେ ଶୃଙ୍ଖଳା ସହିତ ଏବଂ ଚମତ୍କାର ଭାବରେ ଆୟୋଜନ କରିଛନ୍ତି ବିଷ୍ଣୁ ସାର୍, ସାର୍ଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ବଡ଼ କଥାଟେ ଯେ ଶିକ୍ଷାକୁ ଗୁରୁତ୍ୱ ଦେଉଥିବା ଲୋକଟେ ସିଏ ଭୁବନେଶ୍ୱରରେ କଲେଜ କରିଛନ୍ତି, ଏଇଠି ସ୍କୁଲ କରିଛନ୍ତି ଏବଂ ଏ ଅଞ୍ଚଳକୁ ଆହୁରି ଆଗକୁ ନେବା ପାଇଁ ଏଡ଼େ ସୁନ୍ଦର କାର୍ଯ୍ୟକ୍ରମଟେ କରିଛନ୍ତି ମଇତାପୁର ମହୋତ୍ସବ। ସାର୍ଙ୍କୁ ମୁଁ ନିଜେ ପଚାରିଲି, ମୁଁ କହିଲି ସାର୍ ଆପଣ କ'ଣ ଏକୁଟିଆ କରୁଛନ୍ତି? କହିଲେ ପପୁ, ଏକୁଟିଆ କେବେ ପୃଥିବୀରେ କେହି କିଛି କରିପାରନ୍ତି ନାହିଁ। କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ? ମୁଁ କହିଲି ଲାଙ୍ଗୁଳା ନରସିଂହ ଦେବ। ନା ପୁଣି ଭୁଲ କଲ। ମୁଁ କହିଲି କାହିଁକି? ନା ଲାଙ୍ଗୁଳା ନରସିଂହ ଦେବ ଯଦି କୋଣାର୍କ ମନ୍ଦିର ତିଆରି କରିଥିଲେ, 1200 ବଢ଼େଇକ ମୂଳାର ଚୋପା ଛଡ଼ଉଥିଲେ। ପିନ୍ଧିକି କାଳିଆ ରଙ୍ଗ ମାରିକି ମୁଣ୍ଡରେ ବୁଲୁଛନ୍ତି, କାହାକୁ ମଉସା ଡାକିବ ମାରି ଗାଲ ଫୁଲେଇ ଦେବେ ସିଏ। କହିବେ ମଉସା କିଏ ରେ, ଭେଣ୍ଡି ବୁଢା ନା ବାଇଗଣ ବୁଢା? ସାର୍ ମତେ କଣ ମଉସା କହୁଛୁ, ଯାଉ ତ ବାପୁ କହିବୁ, ଠିକ ନା ନାହିଁ? ତେଣୁ ଯେତିକି କଳା ବାଳିଆ କଳା ଚୁଟି ସବୁ ମୋ ଭାଇ, ଭାଇମାନଙ୍କୁ ହାତ ଧରା ଅଭିନନ୍ଦନ। ଏବଂ ଭାଇମାନଙ୍କର ଯେତିକି ଭଉଣୀ ଅଛନ୍ତି, ଯଦି ହାତ ଅଛି ଟିକେ ହଲେଇ ଦିଅନ୍ତୁ ପ୍ଲିଜ।
ଲୋ ବାପା।
2015 ପରେ ଯୋଉ ଛୁଆ ସବୁ ଜନ୍ମ ହଉଛନ୍ତି, ଏଣ୍ଡ୍ରି ମେଣ୍ଡ୍ରି ଚିଙ୍ଗିଡ଼ି ମିଙ୍ଗିଡ଼ି ବାଚା ହସିଦେଲେ କି ରାଣ ପକେଇ କହିବେ, 2015 ପରେ ଯୋଉ ଛୁଆ ଜନ୍ମ ହଉଛନ୍ତି ଏଗୁଡ଼ା ଛୁଆ, ହେ ଏଗୁଡ଼ା ଛୁଆ ନୁହଁ, ବୁଢା ବୁଢୀ ଛୁଆ ହେଇକି ଆଉଛନ୍ତି। ପ୍ରାକ୍ଟିକାଲି ଦେଖିବ, ବାପା ମା ମୋବାଇଲ ଖଣ୍ଡେ ଖଣ୍ଡେ ଧରୁଛନ୍ତି କି ଗୁରୁଜନ ମୋବାଇଲ ଧରୁଛନ୍ତି, ମିଶିଗଲେ ଡାଏଲ କଲେ ଏତିକି। ନହେଲେ ଏବେ ଟିକେ ଢାଙ୍ଗୁଳା ଢାଙ୍ଗୁଳା ମୋବାଇଲ ଧରୁଛନ୍ତି, ଏଇ ଫେସବୁକ୍ ଟିକେ, ହ୍ୱାଟ୍ସଆପ୍ ଟିକେ, ନହେଲେ ଏଇ ଯୋଉ ଝିଅ ଇନଷ୍ଟାଗ୍ରାମରେ ଏତିକି। ହଁ ନା ନାଇଁ? କିନ୍ତୁ ୟା ବ୍ୟତୀତ ଆଉ କିଛି ଜାଣନ୍ତି। କିନ୍ତୁ ଏବେକାର ଛୁଆ ଯୋଉଗୁଡ଼ା ନୂଆ ନୂଆ ସ୍କୁଲ ଯାଉଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, KG 1, KG 2, LKG, ଯୋଉଗୁଡ଼ା ଗୋଟେ କେଜି ବି ହେଇନାହାନ୍ତି, ତାଙ୍କୁ ଗୋଟେ ମୋବାଇଲ ଦବ, ତା ଅନ୍ତ ଘାଣ୍ଟିବେ ଶଳା ଇଏ ଛୁଆ। ଅଧିକାଂଶ ଜାଗାରେ ବାପା ମା ମୋବାଇଲ ଦେଇକି ଛୁଆକୁ କହୁଛନ୍ତି, ବାପା ଦେଖିଲୁ କଣ ରିଙ୍ଗଟୋନ ଚେଞ୍ଜ, ସାଙ୍ଗେ ସାଙ୍ଗେ।
ଏଇଟା ଗୋଟେ ଇଣ୍ଟରେଷ୍ଟିଂ କଥା, ପରୀକ୍ଷାରେ ପଡ଼ିବ, ଗୋଟେ ମନେ ରଖିଥାନ୍ତୁ। ଟିଭିରେ ଗୋଟେ ଗୋଟେ ଜିନିଷର ଆଡଭର୍ଟାଇଜ ଦଉଛି ଯୋଉଗୁଡ଼ା ଛୋଟ ପିଲା ଦେଖିବା କଥା ନୁହେଁ, ବଡ଼ ଲୋକଙ୍କ ଜିନିଷ। ମୁଁ ସେ ଜିନିଷ ନାଁ କହୁନି, ଆପଣମାନେ ବୁଝିସାରିବେଣି। ଛାଡ଼ନ୍ତୁ, ଏଇଟା ସାପ ଫାପ ମୁଁ କହୁନାହିଁ। ଯଦି ସେଇ ଆଡଭର୍ଟାଇଜ ଦେଲାବେଳେ ଛୁଆଟେ ବସିଥିବ, ବାପା ମା ଠାକୁରଙ୍କୁ ଡାକୁଛନ୍ତି, ବାଳୁଙ୍ଗା ନ ଦେଖୁ, ନ ଦେଖୁ, ନ ଦେଖୁ। ସେଇ ସମୟରେ ଏ ଛୁଆ କହିବ, ଲୋ ମା, ମା, ଏଇଟା କଣ? ମାନେ ବାପା ମାଙ୍କର ବିପି ବଢିବ। ଚୁପ୍, ଯାଉନୁ ପାଠ ପଢିବୁ, ତ ମାଷ୍ଟର ପାଠ ଦେଇନି ମୋ ଧନ ପରା ଗଲୁ ପାଣି ଗିଲାସ ଆଣିବୁ। ଆମେ ଭାବୁଛେ ଛୁଆ କିଛି ଜାଣି, ସବୁ ଜାଣିଛନ୍ତି। ସେ ଏଇଥିପାଇଁ ପଚାରୁଛନ୍ତି, ଆମେ ତ ଯାହା ଜାଣିଥିଲୁ ଜାଣିଥିଲୁ, ଏମିତି ସୁଧରେଇକି ପଚାରୁଥିଲେ ଏକ୍ସଟ୍ରା ମାଲ କିଛି ମିଳିଯିବ। ଏବେକାର ଛୁଆଙ୍କ ଉପରେ ଛୋଟିଆ କଥାରେ କହିବି, ଏଇ ଯୋଉ ଇଲେକ୍ସନ ଗଲା, ଇଲେକ୍ସନ ସମୟରେ ଗୋଟେ ଛୋଟିଆ ପୁଅ ତା ବାପାକୁ ପଚାରିଲା, ବାପା ସବୁଆଡେ ଜିନ୍ଦାବାଦ ଜିନ୍ଦାବାଦ କରୁଛି, କଣ ଘଟଣା? କିଏ କହୁଛି ମୋର ଗେଣ୍ଡା ଚିହ୍ନ ଭୋଟ ଦିଅ, କିଏ ଗେଣ୍ଡୁ ଫୁଲ ଚିହ୍ନ, କିଏ ପାଦ ଚିହ୍ନ, ଘଟଣା କଣ? ବାପା କହିଲେ, କିରେ ପୁଅ ପରା ସରକାର ତିଆରି ହଉଛି। ପୁଅ କହିଲା, ଆଚ୍ଛା ଆଚ୍ଛା, ମୁଁ ଜାଣିନଥିଲି। ଆଉ ବାପା ସରକାର କଣ? ବାପା କହିଲେ, ସରକାର ଜାଣିନା ମୂର୍ଖ, ଇଏ ଦେଶକୁ ଚଳେଇବା ନାଇଁ ଗୋଟେ ସରକାର ଦରକାର। ପୁଅ କହିଲା, ଆଚ୍ଛା ସେଇ କଥା କହୁନ। ବାପା ଦେଶ କଣ? ବାପା କହିଲେ, ଛେନା କଦଳୀ। ବେ ତୁ ଦେଶ ଜାଣିନୁ, ସରକାର ଜାଣିନୁ, ତତେ କଣ ବୁଝେଇବି? ଉଦାହରଣ ଦଉଛି ଶୁଣୁ। ପୁଅ କହିଲା, ସେ ଉଦାହରଣ ହଉ କି ଶୁଖିଲା ହରଣ ହଉ, ଯାହା ଦବା କଥା ଶୀଘ୍ର ଦିଅ। ବାପା କହିଲେ, ଆଚ୍ଛା ଧନ କହିଲୁ, ଆମ ଘରକୁ ଇନକମ କରିକି କିଏ ଆଣୁଛି ଟଙ୍କା? ପୁଅ କହିଲେ, ବାପା ତମେ ଆଣୁଛ। ବାପା କହିଲେ, ମୁଁ ହଉଛି ଫାଇନାନ୍ସ ଡିପାର୍ଟମେଣ୍ଟ, ମାନେ ଅର୍ଥ ବିଭାଗ। ଯୋଉ ପଇସାଟା ଆସୁଛି ତାକୁ ଖର୍ଚ୍ଚ କରୁଛି କିଏ? ପୁଅ କହିଲା, ମୋ ମା। ନା, ତୋ ମା ହଉଛି ସରକାର। ଆଚ୍ଛା, ଆମ ଘରେ ଦରମା କାହାକୁ ଦଉଛେ, ପଇସା କିଏ ନଉଛି? ପୁଅ କହିଲା, ଆମ ଘରେ ଯୋଉ ଚାକରାଣୀ କାମ କରୁଛି। ବାପା କହିଲେ, ସିଏ ହଉଛି କର୍ମଚାରୀ। ପୁଅ କହିଲା, ବଢିଆ, ଆଉ ତମେ ପଇସା ନେଇଗଲ ଫାଇନାନ୍ସ ଡିପାର୍ଟମେଣ୍ଟ, ମା ଖର୍ଚ୍ଚ କଲା ସିଏ ସରକାର, ଚାକରାଣୀ ନେଇଗଲା ସିଏ କର୍ମଚାରୀ, ମୁଁ ଶଳା ଟିକେ ନାଥିଆ, ମୁଁ କହିଲେ ଘରେ କେହି ନୁହେଁ। ବାପା କହିଲେ, ଭାଇ ରାଗୁଛୁ କାହିଁକି? ଇଏ ଯୋଉ ଫାଇନାନ୍ସ ଡିପାର୍ଟମେଣ୍ଟ ଆଣୁଛି, ସରକାର ଖର୍ଚ୍ଚ କରୁଛନ୍ତି, କର୍ମଚାରୀ ନଉଛନ୍ତି, କାହା ପାଇଁ? ସବୁ ତୋରି ପାଇଁ, ତେଣୁ ତୁ ହଉଛୁ ଜନତା। ପୁଅ କହିଲା, ମାଇଣ୍ଡ ବ୍ଲୋଇଂ। ଆଚ୍ଛା ବାପା, ମୋ ସାନ ଭାଇ? ବାପା କହିଲେ, ତୋ ସାନ ଭାଇ ହଉଛି ଦେଶର ଭବିଷ୍ୟତ। ବୁଝିଗଲା ପୁଅ। ଆଉ ସେଇଦିନ ରାତିରେ ଦି ଭାଇ ଶୋଇଛନ୍ତି, ରାତି 12:30 ଗୋଟେ ଖଣ୍ଡେ ବାଜିବ। ଯୋଉ ଛୁଆଟି ବଡ ଛୁଆଟା ବାପା ଠାରୁ ବୁଝିଥିଲା, କଣ ଗୋଟେ ଭୂତ ଫୂତ ସପନ ଦେଖି ଚମକି ପଡିଲା। ଆଉ ଚମକି ବାପା ବାପା କହିକି ଗଲା, ଦେଖିଲା ବାପା ମା ରୁମରେ ମା ଏକିଟିଆ ଶୋଇଛି, ବାପା ନାହିଁ। ମନ ଦୁଃଖରେ ଫେରିକି ଆସୁଛି, ଦେଖିଲା ଚାକରାଣୀ ଯୋଉ ଘରେ ରହେ ସେଇ ଘରୁ ଫୁସୁରୁ ଫାସୁରୁ ବୁଝିଗଲା ବାପା ଆଉ ସେଟିଂ। ଆଉ ତାପରେ ଆସିକି ଦେଖିଲା ସାନ ଭାଇଟା ଅନ୍ଧାରରେ ଶୋଇଛି। ପୁଅ ବୁଝିଗଲା ଟୋଟାଲି କନସେପ୍ଟ। ତା ପରଦିନ ଆଜିକାଲି ପିଲାଙ୍କର ମୁଣ୍ଡ ଦେଖନ୍ତୁ, ଟିଭି ରୁମରେ ଡ୍ରଇଂ ରୁମରେ ସମସ୍ତେ ବସିଛନ୍ତି। ତା ପରଦିନ ସକାଳେ ପୁଅ କହିଲା, ବାପା ତମେ ସିନା ମତେ ବୁଝେଇଥିଲ ଦେଶ କଣ ସରକାର କଣ, ମୁଁ ବୁଝିଗଲି ରାଜନୀତି କଣ, ପଲିଟିକ୍ସ। ବାପା କହିଲେ, କଣ ବୁଝିଲୁ? ପୁଅ କହିଲା, ବାପା ଏ ଦେଶର ଫାଇନାନ୍ସ ଡିପାର୍ଟମେଣ୍ଟ କର୍ମଚାରୀ ମାନଙ୍କର ଶୋଷଣ କରୁଛି, ସରକାର ଶୋଇ ପଡ଼ିଛି, ଦେଶର ଭବିଷ୍ୟତ ଅନ୍ଧାରରେ ପଡ଼ିଛି, ଆଉ ଲାଷ୍ଟକୁ ରହିଲା ଇଏ ଅଲଜ୍ୟା ଜନତା ଠିଆ ହେଇକି ସବୁ ଜଳ ଜଳ କରିକି ଦେଖୁ। ଇଏ ହଉଛନ୍ତି ଆଜିକାଲିଆ ପିଲା। ଛୋଟ ପିଲାଙ୍କ ନାଁରେ କହିଲା ବେଳକୁ ଆପଣମାନେ ହସୁଛନ୍ତି। ପଚାରନ୍ତୁ କାହିଁକି? କାରଣ ଆପଣମାନେ ଭଦ୍ରଲୋକ, ମାନେ ରାଣ ଏ ଟୋକା। ଆଉ ଥରେ ସବୁ ହାତ ଟେକିଲା ସବୁ।